36ଟି ମୌଜାର ଲୋକ ହଇରାଣ ହେଉଛନ୍ତି। ସେମାନଙ୍କ ହକ୍ର ଲଢ଼େଇ ପାଇଁ ଅନଶନ ଜାରି ରଖିଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆଉ ଏହି ଅନଶନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଜଟଣୀବାସୀଙ୍କ ଦୀର୍ଘ ଦିନର ସମସ୍ୟା ଏବେ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି।
ଯେଉଁ ଗରିବ ଲୋକ ଏଠିକାର ବାସିନ୍ଦା, ଯାହାଙ୍କୁ ଉଚ୍ଛେଦ କରାଯାଇଛି, ତାଙ୍କୁ ସ୍ଥାୟୀ ପଟ୍ଟା ପାଇଁ ଲିଷ୍ଟ ହେଇଛି, ସେ ଗରିବଙ୍କ ପାଇଁ ବାହାରିଛି। ଏବଂ ଯେଉଁ ଆମର ଏଖରାଜ ମାଲ ତାର ଦାବି। ତୃତୀୟ ହେଉଛି ସ୍ଥିତିବାନ ସମ୍ପତ୍ତି ସରକାର ନାଁ କରିଦେଇଛନ୍ତି ଜଗନ୍ନାଥଙ୍କ ନାଁରେ, ତାକୁ ପରିବର୍ତ୍ତନ ପାଇଁ ଏ ଯେଉଁ ବସିଛନ୍ତି, ମୁଁ ଫୁଲ୍ ସମର୍ଥନ କରୁଛି। ଆଶା କରୁଛି ଆଙ୍କ ନିଷ୍ଠା, ଏ ଯେଉଁ ନିଷ୍ଠାରେ ନ ଖାଇ ନ ପିଇ ଗରିବ ଲୋକଙ୍କ ପାଇଁ ବସିଛନ୍ତି, ଭଗବାନ ଆଙ୍କୁ ସାହାଯ୍ୟ କରିବେ, ଇଏ ନିଶ୍ଚିତ ଜୟଯୁକ୍ତ ହେବେ।
ଦୁଇ ତିନି ଜଣ ସେଟଲମେଣ୍ଟ ଅଫିସରଙ୍କ ଭୁଲ ନିଷ୍ପତ୍ତି କାରଣରୁ ଜଟଣୀର ଅନେକ ଜନସାଧାରଣ ଆଜି ନିଜ ଜାଗାରେ ଘର କରି ମଧ୍ୟ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ସେମାନଙ୍କ ସ୍ଥିତିବାନ ସମ୍ପତ୍ତି ଉକ୍ତ ଅଫିସରଙ୍କ କାରଣରୁ ପ୍ରଭୁ ଜଗନ୍ନାଥ ବିଜେ ନାମରେ ନାମିତ ହୋଇଯାଇଛି ବୋଲି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କହିଛନ୍ତି।
ଦୁଇ ତିନିଟା ଅଫିସର୍ସ ମାନେ ଗୋଟେ ଭୁଲ ଭଟକା ଡିସିସନ୍ ଦେଇଥିଲେ, ଯେଉଁଥିରେ କି ରାତାରାତିରେ କିଛି ନହେଲେ ମୋ ଜାଣିବା ଭିତରେ 36ଟା ମୌଜା ବହୁତ ହଇରାଣରେ ଅଛନ୍ତି। ସମସ୍ତେ, ସବୁ ଲୋକମାନେ, ସମସ୍ତେ ସେଇଠି ନାଗରିକମାନେ ହଇରାଣ ହେଉଛନ୍ତି, କାହିଁକିନା ତାଙ୍କ ଜମି ତାଙ୍କର ଆଉ ନାହିଁ। ସେଇଟା କେଉଁ କେମିତି ସେମାନେ ଟ୍ରାନ୍ସଫର୍ କଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଆମେ ବି ବୁଝିପାରୁନୁ। ପିଢ଼ି ଦର ପିଢ଼ି ସେଇଠି ରହି ଆସିଛନ୍ତି ସେମାନେ, ତାଙ୍କ ସାଥିରେ ଅନ୍ୟାୟ କ'ଣ ପାଇଁକି ମୁଁ ବୁଝିପାରୁନି। 120ଟା ମୌଜାଙ୍କୁ ଏମାନେ କ୍ଲିୟର କରିଥିଲେ ରାଜ୍ୟ ସରକାର, ତ ଏଇ 36ଟା ମୌଜାଙ୍କୁ କାହିଁ ହଇରାଣ କରୁଛନ୍ତି? ଏଠାର ଲୋକ କ'ଣ ପାପ କରିଥିଲେ? ସରକାର ନିୟମ ହିସାବରେ ଏଇଟା ଜଗନ୍ନାଥଙ୍କ ଜମି, ମାନେ ସରକାର ବି କିଛି କାମ କରିପାରିବେନି। ଏଇଆ କହି କହି 12 ବର୍ଷ ହେଲାଣି ଗରିବ ଲୋକ ହଇରାଣ ହେଉଛନ୍ତି। ମୁଁ ତାଙ୍କରିମାନଙ୍କ ପାଇଁକି ଲଢ଼େଇ କରୁଛି, ଯେଉଁମାନେ ପିଢ଼ି ଦର ପିଢ଼ି ଏ ଜମି ପାଇଛନ୍ତି ତାଙ୍କ ବାପାଙ୍କଠୁ, ତାଙ୍କ ଜେଜେଙ୍କଠୁ, ତାଙ୍କ ଅଜାଙ୍କଠୁ। ସେଇଭଳିଆ ମାନେ ଯେଉଁମାନେ ଜମି ଯାହାକୁ ମିଳିଥିଲା, ସେଇମାନଙ୍କ ପାଇଁକି ଆମର ଲଢ଼େଇ। ଆଉ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆମେ ସେଇ ପର୍ଯ୍ୟନ୍ତ ଏଠି ଅନଶନ କରି ରହିବୁ। ଜଟଣୀ ନାଗରିକ କମିଟିର କାମ ହିଁ ଏଇଆ ଯେ ଆମେ ନ୍ୟାୟ ପହଞ୍ଚେଇବୁ ଲୋକଙ୍କ ପାଖକୁ।
ଫଳରେ ସାଧାରଣ ଜନତା ଉକ୍ତ ଜମିର ଦଲିଲ ଦେଖାଇ ନା ଲୋନ୍ ଉଠାଇ ପାରୁଛନ୍ତି, ନା ଅନ୍ୟ କୌଣସି ସରକାରୀ ସୁବିଧା ପାଇପାରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଜଟଣୀରେ ରାଜନୀତି ସରଗରମ ହେବାରେ ଲାଗିଛି। ଏହି ସମସ୍ୟାର ତୁରନ୍ତ ସ୍ଥାୟୀ ସମାଧାନ ନିମନ୍ତେ ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ସୀତାରାମ ଛକରେ ରିଲେ ଅନଶନ କରାଯାଇଛି। ଏଥିରେ କଂଗ୍ରେସର ବହୁ କର୍ମୀ ଉପସ୍ଥିତ ରହି ଅନଶନକୁ ସମର୍ଥନ କରିଛନ୍ତି। ରାଜ୍ୟ ସରକାର ଜାଗା ମିଶନ ଜରିଆରେ ଜମି ପଟ୍ଟା, ବାସଗୃହ ଓ ସହରାଞ୍ଚଳରେ ରହିବାର ସୁବିଧା ଯୋଗାଇବା ସହ ଲୋକଙ୍କୁ ଭୂମି ଅଧିକାର ପ୍ରଦାନ କରିବା ଦିଗରେ ଉଦାହରଣ ସୃଷ୍ଟି କରି ପ୍ରଶଂସିତ ହେଉଥିବା ବେଳେ ଜଟଣୀରେ ଅନେକ ଲୋକଙ୍କ ସ୍ଥିତିବାନ ଜମି ପ୍ରଭୁ ଜଗନ୍ନାଥ ବିଜେ ଜମିରେ ପରିଣତ ହେବା ଏବଂ ଏ ଦିଗରେ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଜଟଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, freetospeak.in।